ଠାକୁରଙ୍କ ନାମ ନେଇ ଆଜିର ଦିନଟା ଆରମ୍ଭ ହୋଇଥିଲା। ଇଏ ହେଉଛନ୍ତି ମୋ ଛୁଆ ମାମୁଁ। ଆଙ୍କର ହୋଲି ପ୍ରସ୍ତୁତିଟା ଟିକେ ଶୁଣନ୍ତୁ, ଆପଣ ବି ହସି ହସି ଗଡ଼ିଯିବେ।
ସର୍ଟ ନିଆହଉଛି।
ସକାଳୁ ସକାଳୁ ଟିକେ ମୁଣ୍ଡରେ ତେଲ ମାରି ମୁଁ ବାହାରି ଚାଲିଲି ମୋ ସାଙ୍ଗମାନଙ୍କ ସହିତ ରଙ୍ଗ ଖେଳିବାକୁ।
Short ready.
ଟିକେ ତେଲ ନ ମାରିଯିବା, ଏ ଯୋଉ ବାଳୁଙ୍ଗା ସାଙ୍ଗ ଦିଟା ଅଛନ୍ତି, ଏମିତି ରଙ୍ଗ ବୋଳିବେ, ରଙ୍ଗ ତ ଛାଡ଼ିବା ଦୂରର କଥା, ଘଷି ଘଷି ଆର ବର୍ଷ ମୋ ଚମ ପତଳା ହେଇଯାଇଛି। ମୁଁ ଟିକେ ଗୋରା ଟୁକାଟା ନା, ଟିକେ ଗୋଲଗାଲିଆ ଟୋକାଟା, ଟିକେ ଚକୋଲେଟ୍ ବୟ, ଯଦି ଗାଲଟା ଟିକେ ରଙ୍ଗ ଫଙ୍ଗ ମାରିଯିବ, ଆଗକୁ ଅଛି ପୁଣି ହାତକୁ ଦିଆ ତ ହବାର କେମିତି ହେବି?
ତାପରେ ଏଠି ମାଉସୀଙ୍କର ମୋର ଟିକେ ପେଟ ପୂଜା କରିଦେଲୁ। ଭାବୁଥିଲି ଖାନା ପିନା ଏତିକିରେ ସରିଗଲା ପରେ, କିନ୍ତୁ ତାପରେ ମାଇଁ ଆମ ଦୁଇ ଜଣଙ୍କୁ ଆଣିକି ପୁଣି କେକ୍ ଦେଲେ। କେକ୍ ଖାଇସାରିଲା ପରେ ପୁଣି ଗୋଟେ ଥଣ୍ଡା ପିଇଲି। ତାପରେ ଷ୍ଟାର୍ଟ ହେଇଗଲା ଆମର ହୋଲି ଖେଳ।
Happy Holi guys.
ଏତିକି ଶୁଣିଛନ୍ତି ନା ନାଇଁ, ମାଇଁ ପୁରା ରକ୍, I am rock. Sita ହରଣ ତ ଦେଖିଥିବେ, କିନ୍ତୁ ଏଠି ସିନ୍ ଟିକେ ଡିଫରେଣ୍ଟ ଥିଲା। ରାବଣ ବି ଥିଲେ ଭାବିଥାନ୍ତା କି ଏଇ ଲେବୁଲର ଡରଟା କେଉଁଠୁ ଆସିଲା ଆମ ମଡର୍ଣ୍ଣ ସୀତାଙ୍କ ପାଖରେ, I mean ମୋ ମାଇଁଙ୍କ ପାଖରେ। ତାପରେ ଏଠି ଆମ ପୁଅ ମାଇକ୍ ନେଇକି ଛାତକୁ ଯାଉଥିଲା, କଜ ଆଜି ସନ୍ଧ୍ୟାରେ ଆମ ଘରେ ପ୍ରୋଗ୍ରାମ୍ ଥିଲା। ତାପରେ ଏଠି ଟିକେ ଆମେ ଉତ୍ପାତ ହେଉଥିଲୁ। ମୋ ଉତ୍ପାତ ତ ଦେଖିଲେ, ଟିକେ ଏମାନଙ୍କ ଉତ୍ପାତ ଦେଖନ୍ତୁ। ଏମିତି ରଙ୍ଗ ବୋଳାବୋଳି ହେଉଥିଲେ, ହୋଲି ତ ନୁହେଁ, ପୁରା ପେଣ୍ଟ ବଲ୍ ମ୍ୟାଚ୍ ଚାଲିଥିଲା ବୋଧେ। କଲ୍ରେ ବହୁତ ସିରିୟସ୍ କଥା ଚାଲିଥିଲା, କିନ୍ତୁ ଏଠି ଭିଡ଼ିଓ କଲ୍ରେ ଆମର କମେଡ଼ି ସର୍କସ୍ ଚାଲିଥିଲା। ତାପରେ ରାତି ପ୍ରୋଗ୍ରାମ୍ ପାଇଁ ଆମର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ରାତି ପ୍ରୋଗ୍ରାମ୍ ପାଇଁ ଆମର ଏଠି ରୋଷେଇ ଚାଲିଥିଲା। ପୁରା ଡେଡିକେସନ୍ ସହକାରେ ମାମୁଁ ଏଠି କ୍ଷୀରି ହାଣ୍ଡୁଥିଲେ, ଆପଣମାନେ ଦେଖିପାରୁଥିବେ। ତା ଭିତରେ ବୋଉ ଦାଦା ଆସିକି ଘରେ ପହଞ୍ଚି ଯାଇଥିଲେ। ମାଉସୀଙ୍କର ମୋର ଏଠି ଭୋକୁଆ ଭଳିଆ ବସିଥିଲୁ। ତାପରେ ବାପୁନା ଆସିକି ଆମକୁ ଚକୋଲେଟ୍ ଦେଲା। ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୀତ ବୋଲିବି ବୋଲି ଏଠି ମୁଁ ପ୍ରାକ୍ଟିସ୍ କରୁଥିଲି। କନଫିଡେନ୍ସ କଥା ତ ଛାଡ଼, କିନ୍ତୁ ଟେନସନ୍ 100% ଥିଲା। ମୋ ଗୀତ କଥା ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଏଠି ପୁରା ଫ୍ୟାମିଲି ଟାଇମ୍ ଚାଲିଥିଲା, ସମସ୍ତେ ବସିକି ଗପସପ ହେଉଥିଲେ। ତାପରେ ଏଠି ଆମର ଭଜନ ସନ୍ଧ୍ୟା ଚାଲିଥିଲା, ଯୋଉଠିକି ଆସିବା ପାଇଁ ମୁଁ ଏତେ ପ୍ରାକ୍ଟିସ୍ କରୁଥିଲି। ତାପରେ ଆସି ଯାଇଥିଲି ଖତରୋ କେ ଖିଲାଡ଼ି ଫିଲ୍ଡକୁ। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆମର ପେଟ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ମାଇଁ ଆମକୁ ଖାଲି ଭାତ ହିଁ ଦେଇଦେଲେ। ଆମେ ଭାବିଲୁ ବୋଧେ ବଜେଟ୍ କଟ୍ ହେଇଯାଇଛି କି କ'ଣ। ଆଉ ଶେଷ ଟ୍ୱିଷ୍ଟ ଏଇଟା ଥିଲା, ସମସ୍ତେ ଶୟନ ଅବସ୍ଥାରେ ଥିଲାବେଳେ ମୋର ବିସ୍କୁଟ ପାଣି ମିଶନ ଚାଲିଥିଲା। ରାତି ପାଖାପାଖି 2ଟା। ଆଉ ମିଶନ ସମୟ ଉପରେ ଡିପେଣ୍ଡ କରେନି। ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ମୋ ତରଫ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।